ଓଡିଶାର କାଶ୍ମୀର ଦାରିଙ୍ଗବାଡି ଠାରେ ହାଡ଼ ଭଙ୍ଗା ଶୀତ ଅନୁଭୂତ ହେଉଛି। ଗତକାଲି ଶୀତର ତାପମାତ୍ରା 8 ଡିଗ୍ରୀ ରହିଥିବା ବେଳେ ଆଜି ପାରଦ ତଳମୁହାଁ ହୋଇଛି। ଦିନକୁ ଦିନ ତାପମାତ୍ରା ହ୍ରାସ ପାଉଥିବା ବେଳେ ଅଧିକରୁ ଅଧିକ ଶୀତ ବୃଦ୍ଧି ହେବାରେ ଲାଗିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟା ପର୍ଯ୍ୟନ୍ତ ଶୀତ ପିଛା ଛାଡ଼ୁନି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସକାଳେ ଓ ସନ୍ଧ୍ୟାରେ ଲୋକେ ନିଆଁର ଆଶ୍ରୟ ନେବା ସହିତ ଚା ଖଟିରେ ଭିଡ଼ ଜମାଉଛନ୍ତି। ସକାଳୁ ସକାଳୁ ଘନ କୁହୁଡ଼ି ସହ କାକର ବିନ୍ଦୁ ଦେଖିବାକୁ ମିଳୁଛି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଜୀବ ମୁଠାମାଝୀ।
ଓଡିଶାର କାଶ୍ମୀର ଦାରିଙ୍ଗବାଡି ଠାରେ ଲଗାତାର ଝାଡ଼ ଅନୁଭୂତ ହେଉଛି, ଯାହାକି ଅଞ୍ଚଳବାସୀ ଅସହ୍ୟ ଝାଡ଼ରେ ଥରୁଛନ୍ତି। ବର୍ତ୍ତମାନ ଏଇ 3-4 ଦିନ ହେଲାଣି ଲଗାତାର ଝାଡ଼ ଅନୁଭୂତ ହେଉଛି, ଯାହାକି ଅଞ୍ଚଳବାସୀ ରହିଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, କ'ଣ କହିବେ, ଯେ ଲଗାତାର ଶୀତ ଜାରି ରହିଛି ଅଞ୍ଚଳରେ, କ'ଣ କହିବେ?
ଭାଇମାନେ, ସମସ୍ତଙ୍କୁ ସ୍ୱାଗତ। ଆଉ ବିଶେଷ କରି ଏଇ ଥଣ୍ଡାରେ ଆପଣମାନେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆସିକି ଆମର ଦାରିଙ୍ଗବାଡ଼ିର ଏଇ ପର୍ଯ୍ୟଟନ ସ୍ଥଳୀକୁ ଶୀତ ଆରମ୍ଭ ହେଲା 4-5 ଦିନ ହେଲା, ଆପଣମାନେ ଗଣମାଧ୍ୟମରେ ସମସ୍ତଙ୍କୁ ଜଣାଉଛନ୍ତି, ସେଥିପାଇଁ ବୋଲି ଆପଣମାନଙ୍କୁ ବିଶେଷ ଧନ୍ୟବାଦ। 5-7 ଦିନ ହେଲା ପ୍ରାୟ 7 ଡିଗ୍ରୀ 8 ଡିଗ୍ରୀ ସେଲସିୟସ୍ ଯାଏ ବୋଲି ଶୀତ ଆସିଲାଣି। ପର୍ଯ୍ୟଟକମାନଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ଆସନ୍ତୁ, ଏ ଶୀତର ମଜା ନିଅନ୍ତୁ। ଶୀତ ସବୁଠି ହେଉଛି, କିନ୍ତୁ ଦାରିଙ୍ଗବାଡ଼ିର ଶୀତ ଟିକେ ଅନ୍ୟତମ, ଯେହେତୁ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ସୁଗନ୍ଧ ସହିତ ଏ ଶୀତର ମଜା ନିଅନ୍ତୁ। ଆଉ ଆପଣମାନେ ଆସନ୍ତୁ। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ିକୁ ସଜେଇଛୁ, ବିଭିନ୍ନ ପ୍ରକାର ଫୁଲ ଫଳ ଆଉ ଆମେ ବଜାରକୁ ସାଜସଜା କରିଛୁ, ନିର୍ମଳ ପରିଷ୍କାର ଏସବୁ କରି ରଖିଛୁ ଏବଂ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରିଛୁ। ଆପଣମାନେ ଆସନ୍ତୁ, ସୁନ୍ଦର ଭାବରେ 2 ଦିନ 3 ଦିନ ବୁଲି ଶୀତର ମଜା ନେଇ ଆପଣମାନେ ଯାଆନ୍ତୁ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଯେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଶୀତର ମଜା ନେଉଥିବା ବେଳେ ଏ ଅଞ୍ଚଳବାସୀ ଅସହ୍ୟ ଝାଡ଼ରେ ଥରୁଛନ୍ତି। ବର୍ତ୍ତମାନ ଆଉ ଜଣେ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିବା। ସାର୍, କ'ଣ କହିବେ, ଏ ଯୋଉ ଅଞ୍ଚଳବାସୀ କେମିତି ଶୀତ ଦାଉରୁ କେମିତି?
ଦେଖନ୍ତୁ ଆଜ୍ଞା, ଆମର ତ ଏଠି ପ୍ରବଳ ଥଣ୍ଡା ବି ହଉଛି। ଆଉ ଏ ଯୋଉ 4-5 ଦିନ ହେଲାଣି ଯୋଉ ଜାଡ଼ ଥଣ୍ଡା ହଉଛି, ଆମେ ଆଉ ସମ୍ଭାଳି ପାରୁନୁ। ହେଲେ ଯେହେତୁ ଆମେ ଯୋଉ ସିଙ୍ଗଲ କମଳରୁ ଏବେ ଡବଲ କମଳକୁ ବି ପଳେଇଲୁଣି। ଯୁଆଡ଼େ ଗଲେ ଖାଲି ହାତ ପୁରା ଟାଙ୍କୁରି ଯାଉଛି, ବାଇକ୍ ବି ଚଲେଇ ପାରୁନୁ। ତେଣୁ ମୁଁ ସମସ୍ତଙ୍କୁ କହି ରଖେ ଯେ ଦାରିଙ୍ଗବାଡ଼ି ସମସ୍ତେ ଆସନ୍ତୁ ଆଉ ଦାରିଙ୍ଗବାଡ଼ି ଶୀତର ମଜା ନିଅନ୍ତୁ।
ଆପଣ ଶୁଣିପାରୁଥିଲେ ଯେ ଓଡିଶାର କାଶ୍ମୀର ଦାରିଙ୍ଗବାଡି ଠାରେ ଲଗାତାର ଶୀତ ଜାରି ରହିଛି। ସକାଳୁ ସକାଳୁ ଉଠି ନିଜ କର୍ମକ୍ଷେତ୍ରକୁ ମଧ୍ୟ ଲୋକେ ଯିବା ଆସିବାରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅଞ୍ଚଳବାସୀ ନିଆଁର ଆଶ୍ରୟ ନେଉଛନ୍ତି ଏବଂ ଗରମ ପୋଷାକ ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ଜଣେ ବି ଭାଇ ଅଛନ୍ତି। ସାର୍, କ'ଣ କହିବେ, କେମିତି ଆପଣ ମାନେ ଯୋଉ
ଆଜ୍ଞା, ଯୋଉ ପ୍ରକାର ଥଣ୍ଡା ହଉଛି ତ ଆମେ କୁଆଡେ ଯାଇପାରୁନୁ ବେପାର ଲାଇନରେ। ଆଉ କଣ କହିବୁ, ଆଉ ତ ସମ୍ଭାଳି ହଉନାହିଁ ଶୀତ। ଏବେ ବି ହାତ ଗୋଡ଼ ସବୁ ଥଣ୍ଡା ହେଇକି ରହିଛି। ଆଉ କଣ କହିବି ଆଜ୍ଞା, ଏତିକି।
ନିହାତି ଭାବରେ ଶୁଣିପାରୁଥିଲେ ଯେ ସକାଳୁ ସକାଳୁ କୌଣସି କର୍ମକ୍ଷେତ୍ରକୁ ଯିବା ପାଇଁ ଅସୁବିଧା ହେଉଛି ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଛାୟା ଖଟିରେ ଲୋକେ ଭିଡ଼ ଜମାଉଛନ୍ତି ଏବଂ ସକାଳ 10ଟା ପର୍ଯ୍ୟନ୍ତ ଯାହାକି ଶୀତ ଜାରି ରହୁଛି। ଆଉ ସନ୍ଧ୍ୟା ସମୟରେ 5ଟା ସମୟରେ ମାନେ ବଜାର ଖାଲି ହେଇଯାଉଛି, ଯାହାରି ଫଳରେ ଲୋକେ ନିଜ ନିଜ ଘରକୁ ଯାଇକି ଆଉ କମଳ ଏବଂ ନିଜ ଶୀତ ବସ୍ତ୍ର ମଧ୍ୟ ବ୍ୟବହାର କରିକି ରହୁଛନ୍ତି ଏବଂ ନିଆଁର ମଧ୍ୟ ଆଶ୍ରୟ ନେଉଛନ୍ତି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡି ଠାରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।